ଆଜି ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ଆସିବ ପାଟକୁରା ନିର୍ବାଚନର ଫଳାଫଳ। ଭୋଟ ଗଣତି ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଇଭିଏମ୍କୁ ତ୍ରିସ୍ତରୀୟ ସୁରକ୍ଷା ବଳ ମଧ୍ୟରେ ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୁରକ୍ଷା ଦାୟିତ୍ୱରେ ପ୍ରଥମେ ଅଛନ୍ତି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, ଦ୍ୱିତୀୟରେ ରାଜ୍ୟ ସଶସ୍ତ୍ର ପୋଲିସ ଏବଂ ତୃତୀୟ ବଳୟରେ ଜଗି ରହିଛନ୍ତି ଜିଲ୍ଲା ପୋଲିସ। ଷ୍ଟ୍ରଙ୍ଗ ରୁମ୍ ଉପରେ ନଜର ରଖିଛି ସିସିଟିଭି। ତେବେ ପାଟକୁରା ଆସନ କାହା ହାତକୁ ଯିବ, ତାହା କାଲିର ଗଣତି ପରେ ସ୍ପଷ୍ଟ ହେବ। ପାଟକୁରା ଦଖଲ ପାଇଁ ତିନି ପ୍ରମୁଖ ଦଳ ଆଶାବାଦୀ ଅଛନ୍ତି। 2004ରୁ ବିଜେଡି କବ୍ଜାରେ ରହୁଛି ପାଟକୁରା। ତେଣୁ ପାଟକୁରା ଏଥର ବି ବିଜେଡି ଖାତାକୁ ଯିବ ନା ବିରୋଧୀ ହାତକୁ ଯିବ, ସେ ନେଇ ଚାଲିଛି ଚର୍ଚ୍ଚା।
ପ୍ରସ୍ତୁତି ଶେଷ, କେବଳ ଅପେକ୍ଷା ହେଉଛି ସମୟକୁ, କେତେବେଳେ ସେଇ ସମୟ ଆସିବ ଆଉ ଗଣତି ଆରମ୍ଭ ହେବ। ଯେଉଁ ବହୁ ପ୍ରତୀକ୍ଷିତ ଥିଲା ଯେ ପାଟକୁରା ନିର୍ବାଚନ, ତାହା ସମାପ୍ତ ହୋଇଛି। ଏବେ ଗଣତି, ଆଉ ଲୋକ ହିଁ ଶେଷରେ ଜାଣିବାକୁ ପାଇବେ କିଏ ହେବ ତାଙ୍କର ନେତା। ଆସନ୍ତୁ, ସେ ଗଣତିକୁ ନେଇ କିଭଳି ଭାବରେ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଜିଲ୍ଲାପାଳ ଅଛନ୍ତି ସମର୍ଥ ବର୍ମା, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କର ଫୋକସ୍ ଥାଏ କେନ୍ଦ୍ରାପଡ଼ା ଉପରେ। ସାଧାରଣ ନିର୍ବାଚନ ଉପରେ ଫୋକସରେ ଥିଲା କେନ୍ଦ୍ରାପଡ଼ା, ଏବେ ପାଟକୁରା ନିର୍ବାଚନରେ ବି ରହିଛି କେନ୍ଦ୍ରାପଡ଼ା। ଆସନ୍ତାକାଲି ଗଣତି, କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି?
ଆମେ ସବୁ ପ୍ରକାରରେ ପ୍ରସ୍ତୁତ ଅଛୁ। ଆମର କାଉଣ୍ଟିଂ କେନ୍ଦ୍ରାପଡ଼ା କଲେଜରେ ସକାଳେ 8ଟାରୁ ଷ୍ଟାର୍ଟ ହେବ। ଆମେ ଏଥିରେ 18 ଟେବୁଲ୍ସରେ କାଉଣ୍ଟିଂ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ଟେବୁଲରେ ଦୁଇ ଜଣ କାଉଣ୍ଟିଂ ଅଫିସିଆଲ୍ସ ରହିବେ और ଜଣେ ମାଇକ୍ରୋ ଅବଜର୍ଭର ରହିବେ और ଗୋଟେ ହଲ୍ରେ ଆମେ କାଉଣ୍ଟିଂ କରୁଛୁ, ଷ୍ଟ୍ରଙ୍ଗ ରୁମ୍ ପାଖରେ ଅଛି और ସ୍ମୁଥଲି 8 ଓ କ୍ଲକ୍ ଷ୍ଟାର୍ଟ ହେବ और ବାय 2 और 3 हमारा ଟୋଟାଲ 18 ରାଉଣ୍ଡ ଅଛି। 17.16 ମାନେ ଆସୁଛି, ତ 18 ରାଉଣ୍ଡସକୁ ଯିବ और ସ୍ମୁଥଲି ଆମେ ଏକ୍ସପେକ୍ଟ କରୁଛୁ by 1 PM, 1:30 PM हमारा କାଉଣ୍ଟିଂ ସରିଯିବ।
ସବୁଠୁ ବଡ଼ କଥା, ଯେତେବେଳେ ଲୋକଙ୍କର ସବୁବେଳେ ନଜର ରହୁଛି, ଲୋକ ବି ଆସିକି ରୁଣ୍ଡ ହେବେ, ତାଙ୍କୁ ଦେଖିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଲୋକ କେମିତି କମନ ମ୍ୟାନ୍ ଜାଣିପାରିବେ, କାଉଣ୍ଟିଂ ସେଣ୍ଟର ବାହାରେ ଜାଣିପାରିବେ result, time to time update ହେବେ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର କେନ୍ଦ୍ରାପଡ଼ା କଲେଜର ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି, ସେଇଠି ଆମେ ଡିସପ୍ଲେ ବ୍ୟବସ୍ଥା ବି କରିଛୁ और ପବ୍ଲିକ ଆମେନିଟିଜ ବି ପ୍ରୋଭାଇଡ କରିଛୁ। ଲୋକମାନେ ସେଟା ତାର ଫିଡ୍ ଡାଇରେକ୍ଟଲି ଆମର ଟେବୁଲେସନ ରୁମରୁ ଯାଉଛି, ତ ସେଇଠି ଲୋକମାନେ ଆସିକରିକି ଭ୍ୟୁ କରିପାରିବେ।
ଆଉ ଗୋଟେ କଥା ଯେ ଲୋକ ନିହାତି ରୁଣ୍ଡ ହେବେ, ସିକ୍ୟୁରିଟି ବ୍ୟବସ୍ଥା କ'ଣ କରାଯାଇଛି? କେମିତି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, କେମିତି ଭାବରେ ଦେଖିପାରିବେ, ଗଣ୍ଡଗୋଳ କେମିତି ଭାବରେ ନ ହବ, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆମର ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ଅଛି। ଆମେ ପାସ୍ ସିଷ୍ଟମ ବି କରିଛୁ ମିଡିଆ ମାନଙ୍କର ପାଇଁ, ଅଫିସିଆଲ୍ସ ମାନଙ୍କର ପାଇଁ और ପଲିଟିକାଲ ଲୋକଙ୍କର ପାଇଁ। ତ ପାସ୍ ବେସ୍ଡ ଏଣ୍ଟ୍ରି ଯେହେତୁ ଅଛି, ତ ଆମର ଲିମିଟେଡ୍ ଆକ୍ସେସ୍ ହବ କମ୍ପାଉଣ୍ଡ ଭିତରେ और ସଫିସିଏଣ୍ଟ ଡିପ୍ଲୟମେଣ୍ଟ ବି ଅଛି। ଷ୍ଟ୍ରଙ୍ଗ ରୁମ୍ ପାଇଁ ପାରାମିଲିଟାରୀ ଫୋର୍ସେସ୍ ବି ରଖାହେଇଛି और ସିସିଟିଭି ସର୍ଭେଲେନ୍ସ ବି ଅଛି। ତ କୌଣସି ପ୍ରକାରର କିଛି ପ୍ରୋବ୍ଲେମ ହବନି और ଶାନ୍ତି ଶୃଙ୍ଖଳା ସାଙ୍ଗରେ ଏଇଟା କମ୍ପ୍ଲିଟ୍ ହବ।
ନିଶ୍ଚିତ ଭାବରେ ଆମେ ତ ଦେଖିଥିଲୁ ଶାନ୍ତି ଶୃଙ୍ଖଳା ଭାବରେ ଇଲେକ୍ସନଟା ବି କଣ୍ଡକ୍ଟ ହେଇଥିଲା, ଏଇଟା ବି କଣ୍ଡକ୍ଟ ହବ ଦେଖୁଛୁ। କିନ୍ତୁ ପରବର୍ତ୍ତୀ ଯେଉଁ ନିର୍ବାଚନ ପରବର୍ତ୍ତୀ ବା ଗଣତି ପରବର୍ତ୍ତୀର ବି ହିଂସା ଦେଖାଯାଏ, କାହିଁକିନା ବହୁତ ସମୟରେ ଆମେ ବହୁତ ଅଲଗା ଜାଗାରେ ଦେଖୁଛୁ, ତା ଉପରେ କେମିତି ଆପଣ ନଜର ଦେଉଛନ୍ତି, ତାକୁ କେମିତି ଆଖି ଆଗରେ ରଖିଛନ୍ତି?
ନାଇଁ, ଡେଫିନେଟଲି ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ବି ଷ୍ଟ୍ରଙ୍ଗ ଅଛି। କୋଉଠି କ'ଣ ଆକ୍ଟିଭିଟିଜ ମାନେ ହଉଛି और ଇଣ୍ଟେଲିଜେନ୍ସକୁ ବେସ୍ କରିକି ଆମେ ସଫିସିଏଣ୍ଟ ଡିପ୍ଲୟମେଣ୍ଟ ବି ଅଲଗା ଅଲଗା ଜାଗାରେ ରଖିଛୁ।
ଯୋଉ ସେନ୍ସିଟିଭ ବୁଥ ଗୁଡ଼ିକ ଅଛି, ସେନ୍ସିଟିଭ ଏରିଆ ମଧ୍ୟ ଅଛି, କୋଉ କୋଉ ଏରିଆକୁ ଆପଣ ସେନ୍ସିଟିଭ ଭାବରେ ଚିହ୍ନଟ କରିଛନ୍ତି ଆଉ ସେ ଏରିଆ ଉପରେ କଡ଼ା ନଜର ରଖିଛନ୍ତି?
नहीं, हमारा କଲେଜ कंपाउंड ଭିତରେ ତ ଆମେ ପ୍ରୋହିବିଟରୀ ଅର୍ଡର ଆଜି ଇଭିନିଂ ଠୁ ଲଗାଇ ଦେଇଛୁ और ସିମିଲାରଲି ଯେତେବେଳେ ଇନପୁଟ ଆମକୁ ମିଳିବ, ଆମେ ନେସେସରି ଆକ୍ସନ ନେବୁ।
ଗୁଡ଼ାଏ ଏରିଆ ଆମେ ଦେଖୁଥିଲୁ, ଯେମିତି ଭାବରେ ଆପଣ ଦେଖନ୍ତୁ, ପାଟକୁରାର ଏରିଆ ଦେଖନ୍ତୁ, ଡେରାବିଶର କିଛି ଅଞ୍ଚଳ ଦେଖନ୍ତୁ, ଇଲେକ୍ସନ ସମୟରେ ମଧ୍ୟ ଗଣ୍ଡଗୋଳ ହେଇଥିଲା, କାହିଁକିନା ଶୁଣାଯାଉଛି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କିଛିଟା ହେଇପାରେ। ତା ଉପରେ ଆପଣ କେମିତି ଭାବରେ ନଜର ରଖିଛନ୍ତି? କିଛି ଯୋଉ ରହିଛି ସେନ୍ସିଟିଭ ଏରିଆ ମଧ୍ୟ ରହୁଛି, ତା ଉପରେ କେମିତି ନଜର ରଖିଛନ୍ତି?
नहीं, डेफिनेटली हमारा इंटेलिजेंस को बेस କରିକି ଆମେ ସଫିସିଏଣ୍ଟ ଡିପ୍ଲୟମେଣ୍ଟ ବି କରିବୁ। ପୁଲିସ ଏସପି ସାଙ୍ଗରେ ବି ମୁଁ ରେଗୁଲାରଲି ଟଚରେ ଅଛି, ତ କିଛି କୌଣସି ପ୍ରକାର କିଛି ପ୍ରୋବ୍ଲେମ ହବନି।
ଶୁଣୁଥିଲେ କିଭଳି ଭାବରେ ଯେ ଶାନ୍ତି ଶୃଙ୍ଖଳାର ସହିତ କେମିତି ଭାବରେ ଗଣତି ସରିବ, ଗଣତି ପରବର୍ତ୍ତୀ ସମୟରେ କିଭଳି ଗଣ୍ଡଗୋଳ ନ ହୁଏ, କେମିତି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ତାକୁ ମଧ୍ୟ ସମାପନ କରାଯିବ। ଯେମିତି ଭାବରେ ଇଲେକ୍ସନକୁ କଣ୍ଡକ୍ଟ କରାଯାଇଥିଲା, ସେମିତି ଭାବରେ ଗଣତିକୁ ମଧ୍ୟ କଣ୍ଡକ୍ଟ କରାଯିବ ଏବଂ ଗଣତି ପରବର୍ତ୍ତୀ ହିଂସା ଯେମିତି ନ ହୁଏ, ସେଇଭଳି ଭାବରେ ଗୁଇନ୍ଦାକୁ ମଧ୍ୟ ସଜାଗ ରଖାଯାଇଛି ଏବଂ ଲୋକ ମଧ୍ୟ ଡିପ୍ଲୟ ରହିଛନ୍ତି, ଆଡିକୁଏଟ୍ ପୋଲିସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛନ୍ତି। ଯେମିତି ଭାବରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହିତ ସରିବ, ତା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆସନ୍ତାକାଲି ନିର୍ବାଚନର ଫଳାଫଳ ଆସିବ ପାଟକୁରା ନିର୍ବାଚନର। ଏନେଇକି ଗଣତି କେନ୍ଦ୍ର ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ ଅଛନ୍ତି। ସିଧାସଳଖ ଯିବା କୈଳାସଙ୍କ ପାଖକୁ। କୈଳାସ, ଆସନ୍ତାକାଲି ଠିକ୍ ଏତିକି ବେଳକୁ ପାଟକୁରାବାସୀ ତାଙ୍କର ନେତା ଭାବରେ କାହାକୁ ବାଛିଛନ୍ତି, ସେ ଚିତ୍ର କୋଉଠି ନା କୋଉଠି ଟିକେ ସ୍ପଷ୍ଟ ହୋଇଯାଇଥିବ, ଚିତ୍ର ଆସିଯାଇଥିବ। ବର୍ତ୍ତମାନ ଆପଣ ଗଣତି କେନ୍ଦ୍ରରେ ଅଛନ୍ତି, କିଭଳି ଦେଖୁଛନ୍ତି କାଲିର ପ୍ରସ୍ତୁତିକୁ ନେଇକି, ସୁରକ୍ଷାକୁ ନେଇକି ବର୍ତ୍ତମାନ ଏବଂ କାଲିର ଯୋଉ ଗଣତିର ସିଡ୍ୟୁଲ ବିଷୟରେ କଣ ସୂଚନା ଦେବାକୁ ଚାହିଁବେ?
ଗଣତି ପାଇଁ ଯଦି ଦେଖିବା, କାଲି ଆସନ୍ତାକାଲି ଗଣତି ଅଛି। ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। କାଲି କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଗଣତି କରାଯିବ, ଯାହା ରହିଛି ପ୍ରୋସିଜର। କାଲି ସକାଳ 7ଟା ବେଳେ କାଉଣ୍ଟର ଭୋଟ କେନ୍ଦ୍ର ମଧ୍ୟ, ଯେଉଁ ଗଣତି କେନ୍ଦ୍ର ମଧ୍ୟକୁ ଯେଉଁ ରହିଛନ୍ତି ଦଳ, ବିଭିନ୍ନ ଦଳର ଏଜେଣ୍ଟ, ତାଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ଏବଂ ଏଜେଣ୍ଟ ପରେ 8ଟା ଠିକ୍ ସମୟ 8ଟା ସମୟରୁ ଗଣତି ଆରମ୍ଭ କରାଯିବ, ଯାହା ରହିଛି ପ୍ରକ୍ରିୟା। ଏବଂ ଏଥିପାଇଁ ଯାହା ରହିଛି ସୁରକ୍ଷା ବ୍ୟବସ୍ଥା ଯାହା ରଖାଯାଇଛି ଯେ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ 3ଟି ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଏହା ବାଦ ରଖାଯାଇଛି ଯେଉଁ 4ଟି ଗେଟ୍ କରାଯାଇଛି, 4ଟି ଗେଟ୍ 4 ଜଣ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି ସ୍ୱତନ୍ତ୍ର ଭାବେ। ଯାହା ରହିଛି ପ୍ରବେଶ ପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ବାଦ ଯେଉଁ ରହିଛି ମେଣ୍ଟାଲ ଡିଟେକ୍ଟର ସାହାଯ୍ୟରେ ଯେଉଁମାନେ ପାସ୍ ପାଇଥିବେ, ସ୍ୱତନ୍ତ୍ର ପାସ୍ ଦିଆଯାଇଥିବ ଗଣତି କେନ୍ଦ୍ରକୁ ପ୍ରବେଶ ପାଇଁ, ସେମାନଙ୍କୁ ହିଁ ଅନୁମତି ଦିଆଯିବ। 3 ଥାକିଆ ଯାଞ୍ଚ କରା ଯାହା ରହିଛି ତ୍ରିସ୍ତରୀୟ ଏବଂ ତିନୋଟି ବ୍ୟାରିକେଡ୍ କରାଯାଇଛି, 3 ଥାକିଆ ବ୍ୟାରିକେଡ୍ କରାଯାଇଛି। ଏହା ବାଦ ଯାହା ତା ଦେହରେ ଯାହା ମୁତୟନ କରାଯାଇଛି, ଯେଉଁମାନେ ରହିଛନ୍ତି ପ୍ରଥମ ପର୍ଯ୍ୟାୟରେ ରହିବେ ଜିଲ୍ଲା ପୋଲିସ ରହିବେ ଏବଂ ସେକେଣ୍ଡ ପର୍ଯ୍ୟାୟରେ ଯେଉଁ ରହିଛି ସେକେଣ୍ଡ ପର୍ଯ୍ୟାୟରେ ରହିବେ ରାଜ୍ୟ ପୋଲିସ ରହିବେ ଏବଂ ଥାର୍ଡ଼ ପର୍ଯ୍ୟାୟରେ ଯେଉଁଟା ରହିବ ଭୋଟ କେନ୍ଦ୍ର ମଧ୍ୟ ପ୍ରବେଶ, ସେଥିରେ ରହିବେ ପାରାମିଲିଟାରୀ ଫୋର୍ସମାନଙ୍କୁ ନିୟୋଜିତ କରାଯାଇଛି। ଏହା ବାଦ ଯାହା ରହିଛି ସୁରକ୍ଷା ବାବଦ ବିଭିନ୍ନ ସ୍ଥାନମାନଙ୍କରେ ପାଖାପାଖି 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏହା ବାଦ ଯେଉଁମାନେ ରହିଛନ୍ତି, ଯେଉଁ ବିଭିନ୍ନ ଦଳର ସମର୍ଥକ ରହିଛନ୍ତି, ଦର୍ଶକ ରହିଛନ୍ତି, ଭୋଟ କେନ୍ଦ୍ରର ଫଳାଫଳ ଜାଣିବା ପାଇଁ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। LED ଲଗାଯାଇଛି ବିଭିନ୍ନ ସ୍ଥାନରେ, ଯେଉଁ ରହିଛି କଲେଜ ପଡ଼ିଆ ରହିଛି, ପାର୍କିଂ ସ୍ଥାନ, ସେଠାରେ ମଧ୍ୟ ଯେଉଁ ରହିଛନ୍ତି ପ୍ରଶଂସକ ରହିଛନ୍ତି ବିଭିନ୍ନ ପ୍ରାର୍ଥୀମାନଙ୍କର, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇକି LED ସାହାଯ୍ୟରେ ସେମାନେ ଫଳାଫଳ ସର୍ଭିସେସ୍ ଜାଣିପାରିବେ। ଏହା ବାଦ ଯାହା ରହିଛି ଭୋଟ ଗଣତି କେନ୍ଦ୍ରରେ ପାଖାପାଖି 200 ଅଫିସରକୁ ମୁତୟନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ ସେମାନେ ଭୋଟ ଗଣତି କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସମାପ୍ତ ହେବ ସିଦ୍ଧ।
ନିଶ୍ଚିତ ଭାବରେ ଭୋଟ କିଭଳି ଭାବରେ ଭୋଟ ଗଣତି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ ସେ ନେଇକି ଗଣତି କେନ୍ଦ୍ରରୁ ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ। ପୋଲିସ ମୁତୟନ ରହିଛନ୍ତି, ସିସିଟିଭି ସର୍ଭିଲାନ୍ସରେ ରହିଛି। ଏହା ସହ ଯେଉଁ ଗଣତି ରହିବ ତାର ରେଜଲ୍ଟ କିଭଳି ଭାବରେ ପାଟକୁରାବାସୀ ଦେଖିପାରିବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମ ପ୍ରତିନିଧି ଥିଲେ କୈଳାସ ସାହୁ ଥିଲେ, ସିଧାସଳଖ ଗଣତି ପରିସରରୁ ଅଧିକ ସୂଚନା ଦେଉଥିଲେ ଆମକୁ।